ମାସର ଗର୍ଭବତୀ ସଉତୁଣୀକୁ ଟାଙ୍ଗିଆରେ ହାଣି ହତ୍ୟା। ଏଭଳି ଏକ ହୃଦୟ ବିଦାରକ ଓ ଜଘନ୍ୟ ହତ୍ୟା ଘଟଣା ଘଟିଛି କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୋରାପୁଟ ଗ୍ରାମରେ। ସୂଚନା ଅନୁସାରେ ଦୋରାପୁଟ ଗ୍ରାମର ବିନୋଦ ବାଇକ୍ 8 ବର୍ଷ ତଳେ ଘୁମର ପଞ୍ଚାୟତର ଥାଟୁଗୁଡ଼ା ଗ୍ରାମର ସତ୍ୟବତୀଙ୍କୁ ବିବାହ କରିଥିଲେ। ଉଭୟଙ୍କ ଦୁଇଟି ସନ୍ତାନ ରହିଥିବା ବେଳେ କିଛି ବର୍ଷ ପରେ ବିନୋଦ ଦଣ୍ଡାବାଡ଼ି ଗ୍ରାମର ବୈଜୟନ୍ତୀକୁ ପ୍ରେମ ବିବାହ କରି ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିଥିଲେ। ପ୍ରଥମ ପତ୍ନୀ ସତ୍ୟବତୀ ଏବଂ ଦ୍ୱିତୀୟ ପତ୍ନୀ ବୈଜୟନ୍ତୀଙ୍କ ସହ ମିଶି ତିନି ଜଣ ଏକାଠି ରହୁଥିଲେ। ଦୁଇ ସଉତୁଣୀଙ୍କ ମଧ୍ୟରେ ଅନେକ ସମୟରେ କଳି ଝଗଡ଼ା ହେଉଥିଲା। ସ୍ୱାମୀ ବିନୋଦ ଘରେ ନଥିବା ବେଳେ ଶୁକ୍ରବାର ଭୋର ସମୟରେ ପ୍ରଥମ ପତ୍ନୀ ସତ୍ୟବତୀ ଶୋଇଥିବା ବେଳେ ଦ୍ୱିତୀୟ ପତ୍ନୀ ବୈଜୟନ୍ତୀ ଟାଙ୍ଗିଆରେ ପ୍ରଥମେ ମୁଣ୍ଡରେ ଆକ୍ରମଣ କରିଥିଲା। ପରେ ଗର୍ଭବତୀ ସତ୍ୟବତୀଙ୍କ ପେଟରେ ଗୋଇଠା ମାରି ଜୀବନରୁ ମାରି ଦେଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ୋଶୀ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ବୈପାରିଗୁଡ଼ା ଥାନାରେ ଏତଲା ପରେ ଦ୍ୱିତୀୟ ପତ୍ନୀ ବୈଜୟନ୍ତୀଙ୍କୁ ଗିରଫ କରିଛି ପୋଲିସ। ପଚରାଉଚରା ବେଳେ ଅଭିଯୁକ୍ତ ହତ୍ୟା କରିଥିବା ମଧ୍ୟ ସ୍ୱୀକାର କରିଛି।